ଆଜି ପ୍ରଭାତ ପ୍ରାୟ 4ଟା ସମୟରେ ବେଲଗୁଣ୍ଠା ସ୍ଥିତ ବରଗାଁ ରାସ୍ତାର ଏକ ଟ୍ରକରେ ପ୍ରାୟ 30ରୁ ଅଧିକ ଗୋରୁଙ୍କୁ ବେଆଇନ ଭାବେ ଚୋରା ଚାଲାଣ କରାଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ରାସ୍ତାରେ ଯାଉଥିବା ଦଣ୍ଡୁଆ ଭକ୍ତମାନେ ପ୍ରଥମେ ଏହାକୁ ଦେଖି ତୁରନ୍ତ ଘୁମୁସର ବଜରଙ୍ଗ ଦଳର ସଦସ୍ୟ ଓ ବରଗାଁ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବେଲଗୁଣ୍ଠା ପ୍ରଖଣ୍ଡ ବଜରଙ୍ଗ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଧରାପଡ଼ିବା ଭୟରେ ଗୋମାଫିଆ ଡ୍ରାଇଭର ଟ୍ରକ୍ ଭିତରୁ ଗୋମାଫିଆମାନଙ୍କୁ ବାହାର କରି ରାସ୍ତାରେ ଛାଡ଼ି ଖସିଯିବାକୁ ଚେଷ୍ଟା କରୁଥିବାର ଦେଖାଯାଇଥିଲା। ପରେ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛଅଟି ଗୋରୁ ସହିତ ଟ୍ରକ୍ ଏବଂ ଡ୍ରାଇଭରଙ୍କୁ ଅଟକ ରଖି ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଜବତ ହୋଇଥିବା ଛଅଟି ଗୋରୁ ଗାଡ଼ି ନେଇ ତନରଡା ଗୋଶାଳାକୁ ସୁରକ୍ଷିତ ଭାବରେ ପଠାଯାଇଛି। ଗ୍ରାମବାସୀ ଓ ବଜରଙ୍ଗ ଦଳର ସଦସ୍ୟମାନଙ୍କ ସଚେତନତା ଓ ସମୟୋଚିତ ପଦକ୍ଷେପ ଫଳରେ ଏହି ବେଆଇନ ଚାଲାଣକୁ ରୋକାଯାଇ ପାରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।